ଆମର ଜୀବନ ବୃକ୍ଷ। ବର୍ତ୍ତମାନ ଯୁଗରେ ମନୁଷ୍ୟମାନେ ସମସ୍ତେ ରୋଗାକ୍ରାନ୍ତ। ଆଜ୍ଞା ଜାଣିବେ, ଆମର ଫୁସଫୁସ ରୋଗ ବଢ଼ିଯାଇଛି, ହାର୍ଟ ରୋଗ। କାହିଁକି ନା ବାୟୁମଣ୍ଡଳରୁ ଯେତିକି ପ୍ରାଣବାୟୁ ଆମକୁ ଆବଶ୍ୟକ, ତାହା ବର୍ତ୍ତମାନ ନାହିଁ। ଏଣୁ ଆଜି ଯେଉଁ ଏହି ମଳାସ୍ପଦର ଆଶ୍ରମରେ ଗୋଟିଏ ଆଶ୍ରମ ତିଆର କରାହେଇଛି, ଏଇଠି ଗୁରୁକୁଳ ଆଶ୍ରମର ନିୟମ ନୀତି ଶିକ୍ଷା, ଗାଈ ସେବା, ବୃକ୍ଷରୋପଣ, ତା ସହିତ ମାନବିକତାର ବିକାଶ, ସଂସ୍କାର, ଶିକ୍ଷା, ଆସନ, ଯୋଗ, ପ୍ରାଣାୟାମ, ଏପରିକି ମନୁଷ୍ୟ ଏ ସମାଜରେ ବଞ୍ଚିବା ପାଇଁ ତାକୁ ଯେତିକି ଆବଶ୍ୟକ ଅଛି, ସମସ୍ତ କର୍ମଶୈଳୀ ଏହି ଆଶ୍ରମରେ ପ୍ରଶିକ୍ଷଣ ଦୀକ୍ଷା ଦିଆଯାଏ। ଖାଲି ମଣିଷ ଖାଲି ବଞ୍ଚିଲେ ତ ହେବନି, ତା ସହିତ ଶିକ୍ଷା, ସଂସ୍କାର, ଆଦର୍ଶ ଭିତରେ ବଞ୍ଚିବା ଦରକାର। ଆମେ ସବୁବେଳେ କହୁ ଯେ ମୁଁ ଭଲ କାମ କରିବି, ମୁଁ ପୁଣ୍ୟ କାମ କରିବି, କିନ୍ତୁ ବେଳେବେଳେ ଆମେ ପରାସ୍ତ ହେଇଯାଉ, ପୁଣ୍ୟ କାମ କରିନଥାଉ। ଆର ସମାଧାନ ପାଇଁ କେବଳ ନିଶ୍ଚନ୍ତ ହୋଇ ଏକାନ୍ତେ ବସିବ ଧ୍ୟାନ ବଳେ, ଜିଣିବ ଷଡ଼ହରି ଯାକ ଜ୍ଞାନ ବଳେ, ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବ ସେ ସମୀରକୁ ବିନ୍ଦୁ ଘରେ ପଶି। ମହାବ୍ରହ୍ମର ଦେଖିବ ଯେବେ ଜ୍ୟୋତି ରୂପ, ଦେଖିଲେ କ୍ଷୟ ଯିବ ଦେହେ ଥିବା ପାପ। ଏଣୁ ନୃସିଂହ ପୁରାଣରେ ଲେଖା ଅଛି, ରେଚକ ପୂରକ କୁମ୍ଭକ ତାଟକ ସେହୁ କଲେ, ଆପଣାର ନାମ ପ୍ରଭୁ ଆପଣେ ପଢ଼ିଲେ। ଶାସ୍ତ୍ରରେ ଆର ଅର୍ଥ ମୁନି ଋଷିମାନେ ବୁଝେଇଛନ୍ତି ନା କ'ଣ ନା ଆପଣାର ନାମ ଗୋଟିଏ ଆପଣ ପଢ଼ିଲେ ନା ଯାଉଛି ଆସୁଛି ବାରଣ ନଉଛି, ଯାଉଛି ଆସୁଛି ବାରଣ ନଉଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା ନାହିଁ। ଏ ସୃଷ୍ଟି, ଏ ଶରୀରଟି, ଏ ସୃଷ୍ଟି ମାଟି, ପାଣି, ପବନ, ଆଲୋକ, ଶବ୍ଦରେ ତିଆର। ମାଟି, ମଳ ମାଟି, ଜଳ, ପାଣି, ବାୟୁ, ପବନ, ତେଜ, ଆକାଶ। ଏଭଳିଆ ଏ ଶରୀରରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏ ସମସ୍ତ 27 ନକ୍ଷତ୍ରକୁ ଧରିକିରି ଏ ଶରୀରକୁ ସୃଷ୍ଟିକି ନେଇ ଏ ସୃଷ୍ଟି ତିଆର ହୋଇଛି। ଏ ସୃଷ୍ଟି ଲୋକ କହନ୍ତି ସୃଷ୍ଟି ବିନାଶ ହୋଇଯିବ, ପ୍ରଳୟ ହୋଇଯିବ। ଏ ସୃଷ୍ଟି ଦିନେ ପ୍ରଳୟ ହୋଇଯିବ, ସୃଷ୍ଟି ଜଳାମ୍ବର ହୋଇଯିବ ନା ଗୁହ୍ୟ ଚକ୍ରରେ ଜଳ ବୁଡ଼ିଯିବ, ଲିଙ୍ଗ ଚକ୍ରରେ ଜଳ ବୁଡ଼ିଯିବ, ଜଳ ଭୁବନ ବୁଡ଼ିଗଲା, ବାୟୁ ମାନେ ବାୟୁ ଭୁବନରେ ଜଳ ବୁଡ଼ିଗଲା, ତା ଅର୍ଥାତ ନାସିକାର ପବନ। ସେତେବେଳକୁ କ'ଣ ହେଉଛି ନା ଶାସ୍ତ୍ରରେ ଲେଖା ଅଛି, ଯେତେବେଳେ ଜଳଭୁବନକୁ ପାଣି ଭେଦିବ, ଅଣଚାଶ ବାୟୁ ଏକତ୍ୱ ହୋଇଣ ମାରୁ ଯେ ଥିବେ ଲହଡ଼ି, ରାମଚନ୍ଦ୍ର ମାରୁ ଯେ ଥିବେ ଲହଡ଼ି, କହୁ କହୁ ତୋର ଚେତା ହଜିଯିବ ଏ ଦେହୁ ଘଡ଼ି କି ଘଡ଼ି। ଶ୍ରୀ ଗୁରୁଦେବାୟ।